ନମସ୍କାର ସାଙ୍ଗମାନେ, ଲାଇଫ୍ ଅଫ୍ ପାରାଦୀପରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରିଲୁ, ଯିବୁ ବାଲି ପ୍ଲଟ୍ ଆଉ ଘର ପାଇଁ କିଛି ମାଛ ଆଣିବି। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିଲୁ। ଆପଣମାନେ ଜାଣିଥିବେ, ପାରାଦୀପରେ ଯେତେ ସକାଳୁ ଯିବେ ବାଲି ପ୍ଲଟ୍କୁ, ସେତେ ଭଲ ମାଛ ପାଇବେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ବାଲି ପ୍ଲଟ୍। ତ ଆମେ ବାହାରି ଆସିଲୁ ଘରୁ। ଦେଖନ୍ତୁ, ଇଏ ହେଉଛି ଆମର ଗାଁର ମୁଖ୍ୟ ରାସ୍ତା। ଏପଟେ ହେଉଛି ନଈ ଆଉ ଏପଟେ ହେଉଛି ଘେରି। ନଈ ଏପଟେ ଘେରି। ଦେଖନ୍ତୁ, ଆମ ଗାଁକୁ ଯିବା ଆସିବା ପାଇଁ ରାସ୍ତାର ଅବସ୍ଥା କ'ଣ। ଅଳ୍ପ ଟିକେ ବର୍ଷା ହେଲା ମାନେ ଆମ ଗାଁରେ ଏମିତି ରାସ୍ତାରେ ପୁରା ପାଣି ପୁରା ବୁଡ଼ିଯିବ, ଆପଣମାନେ ଯିବା ଆସିବା କରିପାରିବେନି। ଯାହା ହଉ, ମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଇଏ ବେଳେବେଳେ ଏମିତି ଜାମ୍ ହୁଏ, ଯିବା ଆସିବା କରିବା ପାଇଁ ଭାରି ତକଲିଫ ହୁଏ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଅଠରଇକିରେ। ଆଉ ଅଠରଇକିରେ ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଇଏ ରାସ୍ତାଟା ବେଳେବେଳେ ବହୁତ ଜାମ୍ ହୁଏ, ଯିବା ଆସିବା କରିବା ପାଇଁ ଭାରି ତକଲିଫ ହୁଏ। ତ ଆମେ ବାଲି ପ୍ଲଟ୍ରେ ପହଞ୍ଚିଗଲୁ। ତ ବାଲି ପ୍ଲଟ୍ରେ ବେଶୀ କିଛି ମାଛ ନାହିଁ, କାହିଁକିନା ଏତେ ଲୋକ ନାହିଁ କାର୍ତ୍ତିକ ମାସ ବୋଲି। ତ ଦେଖନ୍ତୁ, ଖାଲି ଘେରି ମାଛ ଆସିଛି, ଖଙ୍ଗା ଆଉ ପୋଟେଇ ଏଇସବୁ ମାଛ ଅଛି। ତ ମୁଁ ଘର ପାଇଁ କିଛି ଚିଙ୍ଗୁଡ଼ି ନେବି ଆଉ କିଛି ଖାସୁଲି ନେବାର ଅଛି। ତ ସାଙ୍ଗମାନେ, ଅଲଗା ଘରକୁ ଯିବା। ଦେଖନ୍ତୁ, ଏଇ ଘରେ ଅଛି ଚିଙ୍ଗୁଡ଼ି। ଏଠୁ ଚିଙ୍ଗୁଡ଼ି କିଲେ ଖଣ୍ଡେ ନେବା ଆଉ କିଛି ଖାସୁଲି ମାଛ ବି ଏଇ ଘରେ ଅଛି। ଏଇଠି ଦୁଇଟା ଖାସୁଲି ନେଇଯିବା କିଲେ ଖଣ୍ଡେ। ଏଇ ମାଛ, ଏଇ ଯେଉଁ ମାଛ ଦେଖୁଛନ୍ତି, ଏଇ ମାଛ ନେଇକି ଯିବି ଘରକୁ। ଇଏ ହେଉଛି ରତନ ଭାଇର ଫିସାରୀ। ଇଏ ଫିସାରୀରେ ରୁହନ୍ତି। ତ ସାଙ୍ଗମାନେ, ଆପଣମାନେ ଯିଏ ଯିଏ ବାଲି ପ୍ଲଟ୍ରୁ ମାଛ କିଣିବାକୁ ଭଲ ପାଆନ୍ତି, କମେଣ୍ଟ କରିବେ ଏବଂ ପାରାଦୀପର ବିଭିନ୍ନ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଖାଲି ଘେରି ମାଛ ଆଉ ଅଲଗା କିଛି ମାଛ ନାହିଁ, ଅନଲି ଘେରି ମାଛ। ତ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲଟିକୁ ଫଲୋ କରିବେ ଏବଂ ଆମ ୟୁଟ୍ୟୁବରେ ଯେଉଁମାନେ ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ଫଲୋ କରିନେବେ। ପାରାଦୀପର ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଚୁଙ୍ଗୁଡ଼ି ଆମେ ନେଇସାରିଛୁ। ବର୍ତ୍ତମାନ ଆମେ ବାହାରିଲୁ, ଘରକୁ ଯିବୁ। ତ ସାଙ୍ଗମାନେ, ଚୁଙ୍ଗୁଡ଼ି ନେଇସାରିଲା ପରେ କିଛି ମାଛ, ଖାସୁଲି ମାଛ ନେଲୁ। ଆଉ ଖାସୁଲି ମାଛ ନେଇକି ବର୍ତ୍ତମାନ ଆମେ ଆଉ ଗୋଟେ ଘରକୁ ଯାଇଥିଲୁ ଆଉ ଅଲଗା କିଛି ମାଛ ନେବା ପାଇଁ, କିନ୍ତୁ ଦେଖିଲା ବେଳକୁ ବଡ଼ ମାଛ ସବୁ। ସେ ମାଛ ଆମେ କିଣିବୁନୁ, ବେକାର। ସେ ମାଛ ହେଉଛି ପ୍ୟାକିଂ ମାଛ। ତ ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ଫଲୋ କରିନେବେ।